ବୈଠକ ପୂର୍ବରୁ ଭାଙ୍ଗିଗଲା ପଶାୟତଙ୍କ କମିଟି। ବୈଠକର 12 ଘଣ୍ଟା ପୂର୍ବରୁ ଭାଙ୍ଗିଲା ପୁରୁଣା କମିଟି। ଜଷ୍ଟିସ୍ ଅରିଜିତ ପଶାୟତଙ୍କ କମିଟିକୁ ଏଭଳି ନିଷ୍କ୍ରିୟ କରିଛନ୍ତି ରାଜ୍ୟ ସରକାର। ତେବେ କୁହାଯାଉଛି, ଆଜି ଜୁଲାଇ 5 ତାରିଖରେ ବସିଥାନ୍ତା ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ କମିଟି ବୈଠକ। ହେଲେ ତା ପୂର୍ବରୁ ରାଜ୍ୟ ସରକାର ଗଠନ କରିଛନ୍ତି ଆଉ ଏକ କମିଟି, ଯାହା ଫଳରେ କି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବ ସରକାର ପଶାୟତଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା 12 ଜଣିଆ କମିଟି, ଯାହା ନିଷ୍କ୍ରିୟ ହୋଇଯାଇଛି। ଯେଉଁଥିପାଇଁ 5 ତାରିଖ ବଦଳରେ 6 ତାରିଖରେ ବସିବ ଏବେ ନୂତନ କମିଟିର ବୈଠକ। 4 ତାରିଖରେ ଅରିଜିତ ପଶାୟତ ଭୁବନେଶ୍ୱର ପହଞ୍ଚିଥିଲେ। 5 ତାରିଖରେ ବୈଠକରେ ରତ୍ନଭଣ୍ଡାର କେବେ ଖୋଲିବ ସେ ନିଷ୍ପତ୍ତି ନେଇଥାନ୍ତେ, ହେଲେ ତା ପୂର୍ବରୁ କମିଟି ଭାଙ୍ଗିଯାଇଛି। ତେବେ 12 ଘଣ୍ଟା ପୂର୍ବରୁ ଆଇନ ମନ୍ତ୍ରୀ ନୂଆ କମିଟି ଘୋଷଣା କରିବା ପରେ ଜଷ୍ଟିସ୍ ପଶାୟତଙ୍କ କମିଟି ଆପେ ଆପେ ନିଷ୍କ୍ରିୟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।